ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ ରୋଷେଇ ଘରୁ। ପୂଜା ଫୂଜା ସାରିକି ଆଜି ରୋଷେଇ ଘରୁ ଆସି ନାସ୍ତା ପାଇଁ ରେଡ଼ି। ଆଉ ମଟର ଏଇଠି ଇଏ କରିଥିଲି, ମଟର ଆଳୁ ଗୋଟେ ତରକାରୀ ହେବ ଆଉ ବିଟରୁଟ୍ର ଗୋଟେ ଆଜି ପରଟା ବନେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗୁଛି, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ତ କଣ୍ଟିନ୍ୟୁ କରନ୍ତୁ ଆଗକୁ। ଏଠି ଅଙ୍ଗୁର ରଖିଥିଲି ମୁଁ ଧୋଇକି ପୁଅ ପାଇଁ, ସେ ଆସୁଛି ଗୋଟେ ଗୋଟେ ଖାଉଛି। ମୁଁ ଏଇଠି ଅଙ୍ଗୁର ଗୋଟେ ଗୋଟେ ସକାଳୁ ସକାଳୁ ନାସ୍ତା କରି କରି ଚାଲିଛି। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଜି ସଣ୍ଡେ ବାଲା ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲିଥିଲା ରୋଷେଇ। ଚାଲ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଆଜି ସଣ୍ଡେ, ସ୍କୁଲ ଛୁଟି, ତ ଗୋଟେ ବାବୁର କେମିତି ଚୁଟି ତା ବାପା କାଟୁଛନ୍ତି ଦେଖେଇବି ଆପଣମାନଙ୍କୁ। ତୁ ଏଇଟା କ'ଣ କରୁଛୁ? ହୋଲି ଖେଳୁଛୁ ଏଇଥିରେ? ଏଇଟା ଭାଇ ଚୁଟି କାଟୁଛି ବା ପାଣି ସ୍ପ୍ରେ କରିକି। କାଇଁ ହୋଲି? ଦେଖନ୍ତୁ ଦେଖନ୍ତୁ, ଘରେ ହିଁ ଆମର ବାରିକ ନନା ଅଛନ୍ତି।
ଆଉ ଦୋକାନ ଯିବା କ'ଣ ଦରକାର? ସବୁ ଏଇଠି।
ହଁ।
ଦୋକାନ ଯିବା କ'ଣ ଦରକାର?
ଚୁଟି ସବୁ ପକେଇକି ଏଠି ଚୁଟି କଟା ଚାଲିଛି। କାହିଁ, କେମିତି କଟିଂଟା ତୋର ଟିକେ ଦେଖେଇଲେ। କଟିଂ ଦେଖେଇଲେ, କଟିଂ ହେଲା ତ। ଏ ଆଉ
ର।
ନା ନା ନା, ଆଉ ଚୁନି ଧରିନି। ବେଶୀ ଟାକଲା କରନି। ରୁଟି ହେଇଗଲାଣି, ଟିକେ ଘିଅ ଲଗେଇଦେଲେ ଆଉ ଟିକେ ଭଲ ଲାଗିବ ରୁଟି। ଘିଅ ଟିକେ ଲଗେଇଦିଏ। ତାପରେ ଖାଇବା ଆଉ କ'ଣ।
ଆଜି ସଣ୍ଡେ ସ୍ପେଶାଲ ନାସ୍ତା ହେଲା ବିଟ୍ ରୁଟ୍ର ରୁଟି ଆଉ ଆଳୁ ମଟର ତରକାରୀ, ଟେଷ୍ଟି।
ଖିଆ ପିଆ ସାରି କଛୁଆକୁ ନେଇକି ଟିକେ ବାହାରକୁ ଆସିବି। ଦେଖନ୍ତୁ କଛୁଆ କେମିତି ହଉଛି। ହାତ ବାହାର କରୁଛି, ମୁଣ୍ଡ ବାହାର କରୁଛି, ପୋଛୁଛି ତା ମୁହଁ। ସେ ନିଜେ ନିଜେ ଏମିତି, ଏଠି ପାଣି ଲାଗିଥିଲା, ଏମିତି ବାହାର କରିକି ପୋଛୁଛି। ଉଠେ, ତୋ ଆଡ଼େ ଗଲାନି। ତାକୁ ଟିକେ ସଫା କରିଦେବା। ଏବେ ପାଣି ଟିକେ ଆଣିଲ, ଟିକେ ପାଣି ଟିକେ ଆଣ।
ପାଣି ପକା। ହାତରେ ଆଣୁଛୁ କାହିଁରେ? ଟିକେ ସିନା ଆଣିବୁ ଗୋଟେ ଗ୍ଲାସ୍ଟା କାହିଁରେ ନେଇକି ଆ। ଏଠି ସଫା ନ କଲେ ଏଗୁଡ଼ା ସବୁ ତାର ଶିଉଳି ପରିକା ହେଇଯାଇଛି ନା, ତାକୁ ଟିକେ କେମିତି କେମିତି ଲାଗୁଛି। ପଳଉଛି ପଳଉଛି, ପୋଛି ସଫା କଲେ ତାକୁ କେମିତି ଲାଗୁଛି କ'ଣ, ପଳଉଛି, ରହୁନି। ରହ, ଦେଖ ଦେଖ, କେତେ ଗୁଡ଼ାଏ ମଇଳା ଲାଗିଥିଲା ଶିଉଳି। ଦେଖ, ଏଟା ସବୁ ଶିଉଳି ଲାଗିଛି। ରଖିଛି କ'ଣ ତାକୁ ଛାଡ଼, ସେ ରହୁନି। ଛାଡ଼, ଆଉ ଟିକେ ପାଣି ପକେଇଦେଲେ ଏଇଟା ସଫା ହେଇଯିବ। ପଳଉଛି, ରହୁନି। ଏଗୁଡ଼ା ବେଶୀ ଅଛି। ହୁଁ ହୁଁ ପକା ପକା ପକା।
ଚିଞ୍ଚି ମାନେ ଫସିଗଲେ, ଫସିଗଲେ ଚିଞ୍ଚି ମାନେ।
ମୁଁ ଯୋପଟେ ଯିବି, ସେ ତାର ଆରପଟେ ଯାଉଛି।
ମତେ କଣ
ମୁଁ ଉଠିଲେ ସେ ପଳଉଛି ଭିତରକୁ। ପରିବା କାଟିଦେଲିଣି, ମୁନଗା ଆଳୁ, ବାଇଗଣ।
ସବୁ ଯାକ ପଇସା ସେଇଠି ରଖିଦେବ ପଇସା। ମୁଁ ଯେବେ ଖେଳିଲି ଏମିତି ପକେଇଲି।
ଖିଆପିଆ ସରିଲା ସାଙ୍ଗମାନେ। ତାପରେ ମୁଁ ଆସିଯାଇଥିଲି ଟିକେ ବାବୁକୁ ଶୁଆଇ ଦେଇକି ମୋର କିଛିଟା ବ୍ଲାଉଜ୍ ଥିଲା କାଟିବା ପାଇଁ ଆକ୍ଚୁଆଲି। ତ ଗୋଟେ ବ୍ଲାଉଜ୍ ନେଇକି କପଡ଼ା, ଅସ୍ତ୍ର କପଡ଼ା ରେଡ଼ି କରିଦେଇଥିଲି କାଟିକି, କିନ୍ତୁ ଶାଢ଼ୀର କପଡ଼ାଟା କାଟି ନଥିଲି। ତ ତାକୁ ନେଇକି ବସି ପଡ଼ିଛି ଏଇଠି କାଟିବା ପାଇଁ। ରେଡ଼ି କରିକି କାଟିବା, ତାପରେ ସିଲେଇ କରିବା। ତ ସେଇଠି କାଟୁଥିଲି ଆକ୍ଚୁଆଲି। ତାପରେ ମୁଁ ଟେବୁଲ୍ ଉପରେ ନେଇକି ଆସିଯାଇଛି ଲାଇଟ୍ ଦେଇକି, କାହିଁକିନା ସର୍ଟ ଭିଡ଼ିଓ ଗୋଟେ ବନେଇଦେଲେ ହେଇଯିବ କଟିଂର ମୋର କ୍ରାଫ୍ଟ ଚ୍ୟାନେଲ୍ ପାଇଁ। ତ ସେଇଥିପାଇଁ ମୁଁ ଏଇଠି ଆଉ ଥରେ ନେଇକି ଆସିଗଲି କପଡ଼ା କାଟି ଦେଇକି, ସର୍ଟ ବି ହେଇଯିବ ଗୋଟେ। ତ ଏମିତି ଆଜିର ଦିନଟି ଥିଲା ମୋର। କେମିତି ଲାଗିଲା କମେଣ୍ଟରେ ଜଣାଇବେ ସମସ୍ତେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି ଏଇଠି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ମାମା ଏତେ ମେହନତ କରିଛନ୍ତି, ତମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏସବୁ କରୁନ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଆଉ ଏସବୁ କରିବା ଭୁଲିଗଲି।